ଓଡ଼ିଶାରେ ଅମ୍ପନ କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ଶ୍ରୀପ୍ରକାଶଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ଟିମ୍ କେନ୍ଦ୍ରାପଡ଼ା ଯାଇଥିବା ବେଳେ ଆଉ ଗୋଟିଏ ଟିମ୍ ବାଲେଶ୍ୱର ଯାଇଛି। ଗତକାଲି 5 ଜଣ ଆସିଥିବା ବେଳେ ଆଗରୁ 2 ଜଣ ଆସିଥିଲେ।
ତେବେ 3 ଦିନ ଧରି ଏହି ଟିମ୍ ରାଜ୍ୟରେ ରହିବେ। ଆସନ୍ତାକାଲି ଗୋଟିଏ ଟିମ୍ ଭଦ୍ରକ ଏବଂ ଦ୍ୱିତୀୟ ଟିମ୍ ଜଗତସିଂହପୁର ଯିବ। 2 ଦିନ ଧରି ଅମ୍ପନ କ୍ଷୟକ୍ଷତି ଆକଳନ ପରେ ଏହି ଟିମ୍ କେନ୍ଦ୍ରକୁ ରିପୋର୍ଟ ଦେବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ବାତ୍ୟା ପ୍ରଭାବିତ ଅଞ୍ଚଳର ଏରିଆଲ ସର୍ଭେ କରିବା ସହିତ 500 କୋଟିର ଆଗୁଆ ସହାୟତା ପ୍ରଦାନ କରିଛନ୍ତି। ଗତ ମେ 20 ତାରିଖରେ ଅମ୍ପନ ବାତ୍ୟା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଆଜି ଯେଉଁ ଟିମ୍ ଯାଇଛନ୍ତି କେନ୍ଦ୍ରୀୟ ଟିମ୍, ସେମାନେ କେତେବେଳେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଖାସ କରିକି କେଉଁ ଅଞ୍ଚଳକୁ ସେମାନେ ଯାଇକି ଅନୁଧ୍ୟାନ କରିବାର ବର୍ତ୍ତମାନ ସୂଚନା ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ଉଦିତ ନାରାୟଣ, ଯେତେବେଳେ ଆମେ କହିବା ସମ୍ପୂର୍ଣ୍ଣ ଭାବେ ଯେତେବେଳେ 10ଟା 45ରେ କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚିଲେ, ପହଞ୍ଚିଲା ପରେ ତାଙ୍କୁ ଯେତେବେଳେ ସଦ୍ଭାବନା ଗୃହ, ଯେଉଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସେଠି ଗୋଟେ ଜରୁରୀ ବୈଠକ ବସିଥିଲା। ଯେତେବେଳେ ସମସ୍ତ ଡିପାର୍ଟମେଣ୍ଟର ଜିଲ୍ଲାପାଳଙ୍କ ସହିତ ଆପଦକାଳୀନ ଅଧିକାରୀ, ଉପଜିଲ୍ଲାପାଳ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତାପରେ ସେମାନେ କୁଆଡ଼େ ତାଙ୍କର ରାଜନଗର ଗସ୍ତ ହେଇଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଆମ ପାଖରେ ଅଛନ୍ତି ଆପଦକାଳୀନ ବିଭାଗର ଅଧିକାରୀ ଅଛନ୍ତି ସମ୍ବିତ ଶତପଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଯେତେବେଳେ କେନ୍ଦ୍ରୀୟ ଟିମ୍, କେତେ ଜଣିଆ ଟିମ୍ ପହଞ୍ଚିଲେ, କେତେବେଳେ ପହଞ୍ଚିଲେ, କ'ଣ କ'ଣ ଆଲୋଚନା କରାଗଲା?
ଆଜି କେନ୍ଦ୍ରରୁ ଜଣେ 3 ଜଣିଆ କମିଟି ଟିମ୍ ଗୋଟେ ପହଞ୍ଚିଛନ୍ତି ଆମର କେନ୍ଦ୍ରାପଡ଼ାକୁ ଜିଲ୍ଲାକୁ। ଆମ୍ଫାନ ବାତ୍ୟା ସମୟରେ ପବ୍ଲିକ୍ ଆଉ ପ୍ରାଇଭେଟ୍ ପ୍ରପର୍ଟିରେ ଯେଉଁ ଡ୍ୟାମେଜ୍ ହେଇଥିଲା, ଆମେ ଯେଉଁ ଡ୍ୟାମେଜ୍ ରିପୋର୍ଟ ଆସେସମେଣ୍ଟ କରିଥିଲୁ, ତାକୁ ରିଭ୍ୟୁ କରିବା ପାଇଁକି ଆମର ସେଣ୍ଟ୍ରାଲ ଟିମ୍ ଆସିଛନ୍ତି। ପ୍ରଥମ ତ ଆପଣ ଯେମିତି କହିଲେ, ଆମର କେନ୍ଦ୍ରାପଡ଼ାରେ ସଭାଗୃହରେ ସେମାନେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ଆମର ପୂର୍ତ୍ତ, ଗ୍ରାମ୍ୟ ନିର୍ମାଣ, ଗ୍ରାମ୍ୟ ବିକାଶ ଏବଂ ଜଳସମ୍ପଦ ବିଭାଗ ଏବଂ ଅନ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ, ଫିସରୀ, ଭେଟନେରୀ ଏବଂ CDMO, ସବୁ ଡିପାର୍ଟମେଣ୍ଟ ସହିତ ସେ ଆଲୋଚନା କଲେ, ତାଙ୍କର ପ୍ରେଜେଣ୍ଟେସନ୍ ଦେଲେ, ବିଭିନ୍ନ କ୍ଷୟକ୍ଷତିର ଗୋଟେ ସମ୍ୟକ ଧାରଣା ତାଙ୍କୁ ଦେଲେ। ବର୍ତ୍ତମାନ ସେମାନେ କେନ୍ଦ୍ରାପଡ଼ାର ବିଭିନ୍ନ ଆଫେକ୍ଟେଡ଼ ବ୍ଲକକୁ ସେମାନେ ଫିଲ୍ଡ ଭିଜିଟ୍ କରୁଛନ୍ତି ଏବଂ ସେଠାରେ କ'ଣ କ'ଣ କ୍ଷୟକ୍ଷତି ହେଇଛି ସେ ବିଷୟରେ ସେମାନେ ଫିଲ୍ଡରେ ତଦାରଖ କରିବାକୁ ବର୍ତ୍ତମାନ ଯାଇଛନ୍ତି।
ବିଶେଷ କରି କହିବା, କେଉଁ ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ହିସାବରେ କେଉଁ ବ୍ଲକକୁ ପ୍ରଥମ ଯାଇଛନ୍ତି?
ବର୍ତ୍ତମାନ ସେମାନେ ରାଜନଗର ବ୍ଲକକୁ ଗସ୍ତ କରିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ଆମ୍ଫାନରେ ଆମର ଯେଉଁ 9ଟି ବ୍ଲକ ଅଛି ସବୁ ଇଫେକ୍ଟେଡ଼ ହେଇଥିଲେ, ରାଜନଗର ମହାକାଳପଡ଼ାରେ ସବୁଠୁ ବେଶୀ ପ୍ରଭାବ ପଡ଼ିଥିଲା। ତେଣୁ ସେ ରାଜନଗରର ବିଭିନ୍ନ ବ୍ଲକ ଯେଉଁଠି ବେଶୀ ଇଫେକ୍ଟ, ବିଭିନ୍ନ ଜାଗା ଯେଉଁଠି ବେଶୀ ଇଫେକ୍ଟେଡ଼ ହେଇଥିଲା, ସେ ଜାଗା ଗୁଡ଼ିକ ଭିଜିଟ୍ କରିଛନ୍ତି।
ତାଙ୍କ ସାଙ୍ଗରେ କିଏ କିଏ ଅଛନ୍ତି, କେଉଁ ଡିପାର୍ଟମେଣ୍ଟର ମାନେ ଅଫିସରମାନେ ଯାଇଛନ୍ତି?
ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯାହାଙ୍କର ସେଠି ଫିଲ୍ଡରେ ଡ୍ୟାମେଜେସ୍ ସେମାନେ ରିପୋର୍ଟ କରିଥିଲେ, ବିଶେଷ କରି ଆମର ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, ସେଠି ବନ୍ଧ ଗୁଡ଼ିକ ନଷ୍ଟ ହେଇଥିଲା, ଆରଡିର ରାସ୍ତା ଅଛି, ତା ଛଡ଼ା ଆପଣଙ୍କର ସେଠି ଯାହା ହାଉସ୍ ଡ୍ୟାମେଜ୍ ହେଇଛି ସେଠି ତହସିଲଦାର, ସେଠିକାର BDO ସମସ୍ତେ ସେଠି ଲାଇନ୍ ଡିପାର୍ଟମେଣ୍ଟ ସେଠି ପ୍ରସ୍ତୁତ ଅଛନ୍ତି ସେଠି।
ବର୍ତ୍ତମାନ ଆସିବା ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିବା ଆଗରୁ ଆପଣଙ୍କ କ୍ଷୟକ୍ଷତିର ଆକଳନ କ'ଣ ଆପଣଙ୍କ ପାଖରେ ପହଞ୍ଚି, ଆପଣ କ'ଣ ଜାଣନ୍ତି?
ପ୍ରାଥମିକ କ୍ଷୟକ୍ଷତି ଆକଳନ ଖୁବ୍ ଶୀଘ୍ର ସମୟ SRC ଦେଇଥିବା ସମୟ ମଧ୍ୟରେ ସରିଥିଲା। ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ବି ଚାଲିଯାଇଥିଲା। ବର୍ତ୍ତମାନ ଆମର ଡିଟେଲ୍ଡ ଯେଉଁ ଆମର ପ୍ରାଇଭେଟ୍ ପ୍ରପର୍ଟି ଡ୍ୟାମେଜ୍ ହେଇଛି, ଯେମିତି କ୍ରପ୍ ଲସ୍ ଯେଉଁଟା ରିପୋର୍ଟ ହେଇଛି କି ଯେଉଁଟା ହାଉସ୍ ଡ୍ୟାମେଜ୍ ଘର ଭଙ୍ଗା ଯେଉଁ ଅଛି, ତା ଛଡ଼ା କିଛି ବୋଟ୍ ଭାଙ୍ଗିଥିଲା ତାର ରିପୋର୍ଟ ଥିଲା, ଆଉ କିଛି ପଶୁଧନ ବି କ୍ଷତି ହେଇଥିଲା ତାର ରିପୋର୍ଟ ଥିଲା। ସେମାନଙ୍କର ବେନିଫିସିଆରୀ ତାଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ତାର ଚିଠା ତାଲିକା ଖୁବ୍ ଶୀଘ୍ର ଆମେ ପ୍ରକାଶିତ କରିବୁ ଏବଂ ତାଙ୍କୁ ଡିସବର୍ସ କରିବୁ ବେନିଫିଟ୍ସ।
ଦେଖାଯାଇଛି କେନ୍ଦ୍ରୀୟ ଟିମ୍ ଯେଉଁ 3 ଜଣ ଟିମ୍ ଆସିଛନ୍ତି, ତାଙ୍କ ସହିତ ଯେତେବେଳେ ଜିଲ୍ଲାପାଳ ଯାଇଛନ୍ତି, ଉପଜିଲ୍ଲାପାଳ ଯାଇଛନ୍ତି, ସବୁ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମସ୍ତେ ବି ତାଙ୍କ ସାଙ୍ଗରେ ଅଛନ୍ତି। ବିଶେଷ କରି କେଉଁ ଅଞ୍ଚଳ କିମ୍ବା ଭିତରକନିକା ଜାତୀୟ ଉଦ୍ୟାନ କଥା କହିବା, ଏ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି ଅଞ୍ଚଳ, ସେ ଅଞ୍ଚଳକୁ ଯାଇଛନ୍ତି କି?
ପ୍ରଭାବିତ ଅଞ୍ଚଳ ବିଶେଷ କରି ଆପଣ ଯାହା ବର୍ତ୍ତମାନ ଆମେ ଯେଉଁ ବ୍ରିଫଲି ଆମେ ଦେଖିଲେ, ଯାହା ରିପୋର୍ଟ ହେଇଥିଲା, ଆମର ନଳିତାପାଟିଆରୁ ଯେଉଁ ରାସ୍ତାଟି ଅଛି ବ୍ରାହ୍ମଣୀର ରାଇଟ୍ ଏମ୍ବାଙ୍କମେଣ୍ଟ, ସେଟା ମେଜର ସ୍କୋରିଂ, ମେଜର ଡ୍ୟାମେଜ୍ ହେଇଥିଲା ସେ ବନ୍ଧଟି। ସେଇ ଏରିଆ ନିୟରଲି ସବୁ ଯାହା ଘର ଡ୍ୟାମେଜ୍ ହେଇଛି, ରୋଡ଼ ଡ୍ୟାମେଜ୍ ହେଇଛି, ବନ୍ଧ ଡ୍ୟାମେଜ୍ ହେଇଛି, ସେଗୁଡ଼ାକ ପ୍ରାଇମେରୀ ଦେଖିବେ sir.
Sir, thank you sir.
Manoj, ଏଇଠି ଗୋଟେ ପ୍ରତିକ୍ରିୟା ନିହାତି ଭାବରେ ନେବା।
ଯେତେବେଳେ ଶୁଣୁଥିଲେ ଉଦିତ, ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ବିବରଣୀ ଦେଉ।
ମନୋଜ, କି ଯେହେତୁ ବର୍ତ୍ତମାନ ଅମ୍ପନକୁ 15 ଦିନ ପୁରିଗଲାଣି ମନୋଜ, ତ କେମିତି ସେମାନେ ତାଙ୍କୁ ପ୍ରତୀୟମାନ କରିବେ ସେଣ୍ଟ୍ରାଲ ଟିମ୍କୁ କି ହଁ ଏଆ ହିଁ କ୍ଷତି ହୋଇଛି? କାରଣ ଯେହେତୁ ଏଇଟା ଫିଲ୍ଡ ଭିଜିଟ୍ ସେମାନେ କରିବେ, କେମିତି ସେମାନଙ୍କୁ ଜଣାଇ ଦିଆଯିବ କି କ୍ଷତି ହୋଇଛି? କାରଣ 15 ଦିନ ତ ବିତିଗଲାଣି, କିଛି ନିଶ୍ଚିତ ଭାବରେ ଲୋକ ମଧ୍ୟ ତା ଦେହରୁ ବାହାରିବା ପାଇଁ ଚେଷ୍ଟା କରିଥିବେ, ଚାଷ ଜମି ସଫା କରିଥିବେ, ତ କେମିତି ଅନୁଧ୍ୟାନ କରାଯିବ?
ନିଶ୍ଚିତ କଥା, ଯେତେବେଳେ ଆପଣ କହୁଥିଲେ ଆଗ ବୁଲେଟିନ୍ରେ କହୁଥିଲେ, ଏବେ ସିଧା ସିଧା ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ କହିବା, ଯେତେବେଳେ 15 ଦିନ ବାତିଗଲାଣି ଅମ୍ଫାନକୁ, କିଭଳି ଭାବରେ ଯେଉଁ ସେଣ୍ଟ୍ରାଲ ଟିମ୍ ଯାଇଛନ୍ତି, କିଭଳି ଭାବରେ କ୍ଷୟକ୍ଷତିର ଆକଳନ କରିବେ, ସେ ଅଞ୍ଚଳକୁ ଚିହ୍ନଟ କରିବେ, ସେ ଅଞ୍ଚଳ ତ କିଛି ତ ପୁନରୁଦ୍ଧାର କାର୍ଯ୍ୟ ହେଇଯାଇଥିବ ନା?
ଦେଖନ୍ତୁ, ଇମିଡ଼ିଏଟ୍ ରିଷ୍ଟୋରେସନ୍ ଆକ୍ଟିଭିଟି ଯେଉଁଟା ଆମେ ସବୁ ଇମିଡ଼ିଏଟ୍ ରିଷ୍ଟୋରେସନ୍ ଆକ୍ଟିଭିଟି ବିଭିନ୍ନ ଡିପାର୍ଟମେଣ୍ଟ କରିସାରିଛନ୍ତି, ଯେମିତି ଟେମ୍ପୋରାରୀ ପ୍ରୋଟେକ୍ସନ୍ ଅଫ୍ ଏମ୍ବାଙ୍କମେଣ୍ଟ ହେଲା, ଇମିଡ଼ିଏଟ୍ ରିଷ୍ଟୋରେସନ୍ ହେଇସାରିଛି। ତା ଛଡ଼ା କ୍ଷୟକ୍ଷତି ଆକଳନ ମଧ୍ୟ କରାଯାଇଛି। ସେଣ୍ଟ୍ରାଲ ଟିମ୍ ବର୍ତ୍ତମାନ ସେଇ ଯେଉଁ କ୍ଷୟକ୍ଷତି ହେଲା, ସେଇ କ୍ଷୟକ୍ଷତିକୁ ଆସେସ୍ କରିବେ, ରିଭ୍ୟୁ କରିବେ, ତାର ମାନେ ସବିଶେଷ ବିବରଣୀ ନେବେ ଯେ କେଉଁ କେଉଁ ସେକ୍ଟରରେ କେଉଁ କେଉଁ କ୍ଷୟକ୍ଷତି ହେଇଛି।
ନା, ବିଶେଷ କରି ଦେଖାଯାଇଛି ବର୍ତ୍ତମାନ ଘର ବର୍ତ୍ତମାନ ତିଆରି ହେଇସାରିବନି, ବନ୍ଧର କିଛି କାମ କରାହେଇଯିବନି, ଯେ ଇଲେକ୍ଟ୍ରିକ୍ ପୋଲ୍ ବର୍ତ୍ତମାନ ନୂଆ ଲାଗିସାରିବନି, ଏମିତି କେଉଁ ଅଞ୍ଚଳ ଅଛି ବିଶେଷ ଭାବେ ପ୍ରଭାବିତ ହେଇଛି, ସେ ଅଞ୍ଚଳକୁ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ପହଞ୍ଚିବେ?
ନିଶ୍ଚିତ ଭାବରେ ଜନଜୀବନକୁ ଅବ୍ୟାହତ ପୁଣି ନିରନ୍ତର ରଖିବା ପାଇଁକି ଯେତିକି ଆବଶ୍ୟକ ପଦକ୍ଷେପ ସେଟା ୱାର୍ ଫୁଟିଂରେ ହୋଇସାରିଛି। ପାୱାର ୱାଟର ରିଷ୍ଟୋରେସନ୍ 48 ଘଣ୍ଟା ଭିତରେ ହେଇସାରିଥିଲା। ରୋଡ଼ ଯେଉଁ ବନ୍ଧ ଯେଉଁଠି ମେଜର ଡ୍ୟାମେଜ୍ ଟାୱରିଂ ଥିଲା ସେଗୁଡ଼ା।
ଓକେ ମନୋଜ, ସବୁ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଥିଲା ପଦକ୍ଷେପ କି ଅମ୍ଫନ ଦ୍ୱାରା ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି କେମିତି ସେଠି ସ୍ଥିତି ସ୍ୱାଭାବିକ ହେବ। ତେବେ ଯାହା ବି ହେଉ ସେଣ୍ଟ୍ରାଲ ଟିମ୍ ପହଞ୍ଚନ୍ତି, ଅନୁଧ୍ୟାନ କରିବେ ଏବଂ ଆଶା କରାଯାଉଛି କି ଲୋକମାନଙ୍କର ଯାହା କ୍ଷୟକ୍ଷତି ହୋଇଛି, ଚାଷ ହେଉ, ଘର ହେଉ, ଯାହା ବି ହେଉ, ଉଦିତ, ଯଦି ଆମେ ଦେଖିବା ତାଙ୍କୁ ସେମାନଙ୍କର କ୍ଷୟକ୍ଷତି ସଠିକ୍ ସମୟରେ ମିଳିବ ବୋଲି। ବହୁତ ବହୁତ ଧନ୍ୟବାଦ ମନୋଜ। ରହିଥିଲା ପ୍ରତିନିଧି ମନୋଜ ସ୍ୱାଇଁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।